Hello students, welcome to my channel Online Gurukul e learning. ତ ଆଜି ଆମେ ସମାନ୍ତର ପ୍ରଗତିର ପାର୍ଟ 3 କରିବା। 50 ନମ୍ବର, 67 ନମ୍ବର ପର୍ଯ୍ୟନ୍ତ କଭର କରିବା। ଯେଉଁଟା ଇଜି ଅଛି, ମୁଁ ତାକୁ ଇଗ୍ନୋର କରିଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ 50 ନମ୍ବରରୁ ଆମେ ଆରମ୍ଭ କରିବା, ଠିକ୍ ଅଛି? ଯେଉଁମାନେ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ତେବେ ଆରମ୍ଭ କରିବା। 50 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି କେତେ? ତ ଆମେମାନେ ପିଲାମାନେ ଆମେ ଜାଣିଥିବା ଯେ ଆମେ ଜାଣି ସୂତ୍ର ଗୋଟେ ଅଛି ଆମ କ'ଣ, ଯଦି 1 + 2 + 3 ଏମାନେ ସବୁ ଏପିରେ ଥାଆନ୍ତି ଆଉ ଏନ୍ଟି ପଦର ଯୋଗଫଳ କେତେ ହେବ? N into n plus 1 by 2। ଠିକ୍ ଅଛି, ଏଇଟା ସୂତ୍ର, ପିଓର ସୂତ୍ର, ତେଣୁ ଏଇଟା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟେ ସମାନ୍ତର ପ୍ରଗତିରେ ଟି ଏନ୍ ଦେଇଛି 3 + 4 ଏନ୍, ଏହାର ସାଧାରଣ ଅନ୍ତରଟି କେତେ? ଡି ଆମର ଦରକାର। ଠିକ୍ ଅଛି ପିଲାମାନେ, ତ ଡି ଦରକାର। ତ ପ୍ରଥମେ ଆମେ ପଦ ବାହାର କରିବାକୁ ପଡ଼ିବ। ପ୍ରଥମେ ଟି ୱାନ୍ ବାହାର କରିବା। ଟି ୱାନ୍ ମାନେ ଏନ୍ ଜାଗାରେ 1 ପକାଇବା, ତାହେଲେ 3 + 4 କେତେ ହେଇଗଲା? 7 ହେଇଯିବ। ସେମିତି ଟି ଟୁ ବାହାର କରିବା, ତାହେଲେ ଏନ୍ ଜାଗାରେ 2 ପକାଇବା, କେତେ ହେଇଯିବ? 4 2 ଯା 8, 3 11। ସେଠି 3 ପକାଇବା, 3 4 ଯା 12, ଇଏ କେତେ ହେଇଯିବ? 15 ହେଇଯିବ। କେତେ ହେଇଯିବ? 15 ହେଇଯିବ। ତେଣୁ ଏଇଟା ଏଇପରି ଭାବେ ଆମେ ଅନୁକ୍ରମଟି ପାଇଯିବା। ତ ଏଠି ଅନୁକ୍ରମ ପାଇଗଲେ, ଏଠି ଏ କେତେ ନା 7, ଡି କେତେ ପାଇଗଲେ ନା 11 ମାଇନସ୍ 7 କେତେ ହେଇଗଲା ନା 4। କେତେ ହେଇଗଲା? ଏ ପାଇଗଲେ ଆମେ, ଡି ବି ପାଇଗଲେ। ତେଣୁ ଆମକୁ ପଚାରିଥିଲା କ'ଣ ନା ଡି କେବଳ ପଚାରିଥିଲା, ତେଣୁ ଅପସନ୍ ସି, ଡି ହିଁ ପଚାରିଥିଲା, ଆଉ କିଛି ପଚାରିନଥିଲା, ତେଣୁ ଅପସନ୍ ସି ପାଇଗଲେ। ସେ ଯଦି ପି କ୍ୟୁ ଆର୍ ଏସ୍ ଏପିରେ ରୁହନ୍ତି, ତେବେ ପି ମାଇନସ୍ କ୍ୟୁ କେତେ? ଆଚ୍ଛା, ଯଦି ଏପିରେ ଆମେ ପଦରେ ରହିବେ ତାହେଲେ କ'ଣ ହେବ? ସାଧାରଣ ଅନ୍ତର ସମାନ ହେବ। ତ ସାଧାରଣ ଅନ୍ତର କେମିତି ବାହାରିବ ନା Q minus P equal to R minus Q equal to S minus R, ଇଏ କ'ଣ ରହିବେ? ସମାନ ରହିବେ। କିନ୍ତୁ ଆମକୁ ପଚାରିଛି ପି ମାଇନସ୍ କ୍ୟୁ କେତେ। ତେଣୁ ଯେହେତୁ ଏଠି କ୍ୟୁ ମାଇନସ୍ ପି ଅଛି, ଆମେ ଗୋଟେ ମାଇନସ୍ କ'ଣ କରିବା? କମନ୍ ନେଇ ଆସିବା। ତେଣୁ ଏଠି ହେଇଯିବ ପି ମାଇନସ୍ କ୍ୟୁ। ଠିକ୍ ଅଛି, ତେଣୁ ଏଠି ବି ଗୋଟେ ମାଇନସ୍ କମନ୍ ନେଇ ଆସିବା, ତେଣୁ କେତେ ହେଇଯିବ? Q minus ଆର୍। ଏଠି ଗୋଟେ ମାଇନସ୍ କମନ୍ ନେଇ ଆସିଲେ ହେଇଯିବ ଆର୍ ମାଇନସ୍ ଏସ୍। ତେଣୁ ବର୍ତ୍ତମାନ ତିନି ଜାଗାରେ ମାଇନସ୍ ଅଛି, ତେଣୁ ମାଇନସ୍ ସବୁ କ୍ୟାନସେଲ୍ ହେଇଗଲା। ତାହେଲେ ପି ମାଇନସ୍ କ୍ୟୁଟା କ୍ୟୁ ମାଇନସ୍ ଆର୍ ସହିତ ସମାନ ହେବ, ଆର୍ ମାଇନସ୍ ଏସ୍ ସହିତ ବି ସମାନ ହେବ। ତେଣୁ ଆମେ ଦେଖିବା ଅପସନ୍ରେ କ୍ୟୁ ମାଇନସ୍ ଆର୍ ଅଛି କି ନାହିଁ। ତେଣୁ କ'ଣ ଅଛି ନା ଆର୍ ମାଇନସ୍ ଏସ୍, ତେଣୁ ଅପସନ୍ ସି। କ୍ଲିୟର ପିଲାମାନେ? ଆଶା କରୁଛି ବୁଝିପାରୁଥିବେ ସବୁ। ତ ଦେଇଛି 53 ନମ୍ବର କ୍ୱେଶ୍ଚିନ୍, ଏପିରେ ଥିବା ତିନୋଟି ପଦର ଯୋଗଫଳ 9 ଆଉ ଗୁଣଫଳ 24 ହେଲେ ସଂଖ୍ୟାତ୍ରୟ କ'ଣ ହେବ? ମନେକର ତିନିଟା ପଦ ଏପିରେ ଅଛି, ତେଣୁ ଏ ହେବ, ଆରଟି ଏ ପ୍ଲସ୍ ଡି ହେବ, ତା ପୂର୍ବଟି ଏ ମାଇନସ୍ ଡି ହେବ। ସେ ଏଇ ତିନିଟାଙ୍କର ଯୋଗଫଳ କେତେ? 9। ଆମେ ତାକୁ ଯେତେବେଳେ ଆମେ ସଲ୍ଭ କରିଦେବା, plus D minus D cancel ହେଇଯିବ, ତେଣୁ 3 ଏ ହେଲା 9, ତେଣୁ ଏ ହେଲା 9 ବାଇ 3 3। ତେଣୁ ଏ ପାଇଗଲେ ଆମେ। ଯଦି ଗୁଣଫଳ କେତେ ନା 24, ତାମାନେ A minus D whole into A plus D A equal to 24। ତାହେଲେ ଏଇଟା ହେଇଗଲା A square minus D square into A equal to 24। ତାହେଲେ ଏ ଜାଗାରେ ଆମେ ପୁଟ୍ କରିବା କେତେ? 3, 3ର square minus D square into 3 equal to 24। That implies 9 minus D square ହେଲା କେତେ? 24 by 3 equal to 8। ତେଣୁ 8ଟାକୁ ଆମେ ସମାନର ସେପଟେ ଅଛି ଏପଟକୁ ନେଇ ଆସିବା, 9 minus 8 equal to D square, ତାମାନେ 1ର root over equal to D ହେଲା। ତେଣୁ କେତେ ହେବ ନା ଡି ହେଇଯିବ 1, 1 ରୁଟ୍ ଓଭର 1 ହେଇଯିବ। ତେଣୁ ବର୍ତ୍ତମାନ ପ୍ଲସ୍ 1 ମାଇନସ୍ 1 ହେବ, ପ୍ଲସ୍ 1 ମାଇନସ୍ 1, ତେଣୁ ପ୍ଲସ୍ 1 ଆମେ ନେବା। ପ୍ଲସ୍ 1 ନେଲେ ବର୍ତ୍ତମାନ ଏଟା ଆମର କେତେ ନା ଏଟା ପାଇଥିଲେ ଆମେ 3, ଏଟା ପାଇଥିଲେ 3, ତେଣୁ ଏ ପ୍ଲସ୍ ଡି ମାନେ 3 ପ୍ଲସ୍ 1 ଗୋଟେ, ଏ ମାଇନସ୍ ଡି ମାନେ 3 ମାଇନସ୍ 1 ଗୋଟେ, ତାମାନେ 2 3 4। ତେଣୁ ଆମର ଅପସନ୍ କେତେ ହେବ? 2 3 4, option A. Next question, 5 2 minus 1 minus 4 7 ସମାନ୍ତର ପ୍ରଗତି ହେଲେ ଟି ଏନ୍ କେତେ? ଆଚ୍ଛା, ଏ କେତେ? 5, ଡି କେତେ? 2 ମାଇନସ୍ 5 କେତେ ହେଇଯିବ ନା ମାଇନସ୍ 3। ଏ ପାଇଗଲା, ଡି ପାଇଗଲା, ତେଣୁ ଟି ଏନ୍ର formula A plus N minus 1 D। ତେଣୁ ଏ କେତେ ନା 5 ପ୍ଲସ୍ ଏନ୍ ଜାଗାରେ କେତେ? କିଛି ଦେଇନି, ଏନ୍ ମାଇନସ୍ 1, ଡି ଜାଗାରେ ମାଇନସ୍ 3। ତେଣୁ 5 ଏଇଟା ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତେଣୁ ମାଇନସ୍ 3 ଏନ୍ ପ୍ଲସ୍ 3, ତେଣୁ କେତେ ହେଲା? 2 ମାଇନସ୍ 3, 5ରେ 3 ଆଡ଼୍ ହେଲା 8 ମାଇନସ୍ 3 ଏନ୍, କେତେ ହେଇଗଲା? 8 ମାଇନସ୍ 3 ଏନ୍। ତେଣୁ ଅପସନ୍ ସି। କ୍ଲିୟର ପିଲାମାନେ, ବୁଝିପାରିଲ?
ତ ନେକ୍ସଟ କ୍ୱେଶ୍ଚିନ୍, ସମାନ୍ତର ପ୍ରଗତିରେ -5, -10, -15 ଓ -1000ର ଶେଷରୁ ଦଶତମ ପଦଟି କେତେ? ଆଚ୍ଛା, ଏଠି ଏ କେତେ ପ୍ରଥମେ? -5, ସରି, ଏଠି ଆମେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ଶେଷରୁ ଆମେ ଯିବା, ଶେଷ ଆଡ଼ୁ ଯିବା। ତେଣୁ ଏଠି ଆମେ ଧରିବା ଏଟାକୁ ଧରିବା -1000 ହେଲା। ତେଣୁ ଡି କେତେ ହେବ? ଆମର ଜେନେରାଲ ଡିଟା କ'ଣ? -10 ମାଇନସ୍ -5 ଏମିତି ଫେଡ଼ାଯାଏ। ତ -10 ପ୍ଲସ୍ 5 -5 ହେବା କଥା। ଯେହେତୁ ଆମେ ଶେଷ ଆଡ଼ୁ ଆସୁଛନ୍ତି, ଏଠି ଡିକୁ ନେବା କ'ଣ ନା +5। ଡି ଏଠି କ'ଣ ହେବ? +5, ବୁଝିହେଲା? ତେଣୁ ଆମେ ଯଦି ଏପଟୁ ଯାଇଥାନ୍ତେ ପ୍ରଥମ ଆଡ଼ୁ, ତାହେଲେ -5 ହେଇଥାନ୍ତା। ଯେହେତୁ ଆମେ ଶେଷ ଆଡ଼ୁ ଆସୁଛନ୍ତି, ତାହେଲେ ଡିଟା ହେବ କ'ଣ? +5 ହେବ। ତ ଆମକୁ ପଚାରିଛି କ'ଣ? ଦଶତମ ପଦ। ତେଣୁ T10 a plus n minus 1, ତେଣୁ 10 ମାଇନସ୍ 1, ଡି କେତେ? +5। ତେଣୁ -1000 plus 9 into 5 45, 10 1 ଗଲା, 9 ଇଣ୍ଟୁ 5 45। ତେଣୁ -955 କେତେ ହେଇଯିବ? ତେଣୁ ଅପସନ୍ ଏ। କ୍ଲିୟର ପିଲାମାନେ, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍, ସେ ହେଉଛି ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି କେତେ? ତେଣୁ ଆମେ ଜାଣିଛନ୍ତି ସୂତ୍ର କ'ଣ? ଅଯୁଗ୍ମ 1 ପ୍ଲସ୍ 3 ପ୍ଲସ୍ 5 ତ ଏନ୍ ପର୍ଯ୍ୟନ୍ତ ଥିଲେ କ'ଣ ସୂତ୍ର କ'ଣ ନା ଏନ୍ ସ୍କୋୟାର ହେବ। କେତେ ହେବ? ଏନ୍ ସ୍କୋୟାର ହେବ। ଏଇଟା ହେଲା ଫର୍ମୁଲା, ମନେ ରଖିବ ତାକୁ, ଅପସନ୍ ଡି। ତେଣୁ ଦେଇଛି ଏଠି T p plus q m, T p minus q ହେଲା ଏନ୍ ହେଲା, ତାହେଲେ ଟି ପି କେତେ? ତ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ ଡବଲ୍ I, ଦୁଇଟାକୁ ଆମେ ଯଦି ଆଡ଼୍ କରିଦେବା, ଦେଖ, T p plus q equal to m plus T p minus q equal to n। ଆଚ୍ଛା, T p plus q means ତାହେଲେ a plus p plus q minus 1 equal to m। ସେମିତି ଏଇଟା ହେଇଯିବ a plus p minus q minus 1 equal to n। ଏ ଦୁଇଟାଙ୍କୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଲେ କେତେ ହେଇଯିବ ନା ଏ ଏ ମିଶିକି କେତେ ହେଇଯିବ? ଟୁ ଏ ହେଇଯିବ। କେତେ ହେଇଯିବ? ଟୁ ଏ। ବର୍ତ୍ତମାନ ଦେଖ, ଏଠି ଆମେ ଦେଖ, ଆଚ୍ଛା ସରି, ମୁଁ ଡି ଲେଖିଲିନି, ଏଠି ସବୁଥିରେ ଡି ରହିବ, ଡି ରହିବ। ଯେହେତୁ ଆମ ଟି ଏନ୍ର ଫର୍ମୁଲା କ'ଣ? A plus n minus 1 d। ତେଣୁ ଏନ୍ ଜାଗାରେ ଏଠି ଅଛି ପି ପ୍ଲସ୍ କ୍ୟୁ, ତେଣୁ ଏଠି ପି ପ୍ଲସ୍ କ୍ୟୁ ଲେଖା ହେଲା। ଏଠି ଏନ୍ ଜାଗାରେ ପି ମାଇନସ୍ କ୍ୟୁ ଅଛି, ତେଣୁ ଏଠି ପି ମାଇନସ୍ କ୍ୟୁ ହେଲା। ବର୍ତ୍ତମାନ ଦେଖ, ଏଠି ଆମେ ଦେଖ, plus q minus q cancel ହେଇଯିବ ନା ନାହିଁ? Plus q minus q cancel। ତେଣୁ ପି ପି କେତେ ହେଲା ନା 2 p minus 1 minus 1, ତେଣୁ -2 ଡି, ଏ ଦୁଇଟା ମିଶିଯିବ, ତେଣୁ ଏମ୍ ପ୍ଲସ୍ ଏନ୍ ହେଇଗଲା। ତେଣୁ ଏଠି ଦେଖ, ଟୁ ଏ, ଏଠି ଟୁ କମନ୍ ନେଇ ଆସିବ, ତେଣୁ ପି ମାଇନସ୍ 1 ଡି, ଏଠି ହେଲା ଏମ୍ ପ୍ଲସ୍ ଏନ୍। ତେଣୁ ଏଠି କମନ୍ ନେଇଯିବା ଯଦି ଟୁ ଟୋଟାଲି କମନ୍ ନେଇଯିବା, ତାହେଲେ ହେଇଗଲା a plus p minus 1 d equal to m plus n। That implies ଯେଉଁଟାକି ହେଲା ଏଇଟା ନୁହେଁ କି ଆମର ଟି ପି, ଟି ପିଟା କ'ଣ ହେବ? ଟି ଏନ୍ଟା ହେଉଥିଲା a plus n minus 1 d, ସେ ପିଟା ହେବ a plus p minus 1 d। ତେଣୁ ଆ ବଦଳରେ ହେଲା କେତେ ପକାଇବା? ତେଣୁ 2 T p equal to m plus n, that implies T p equal to m plus n divided by 2। ତେଣୁ ଯେଉଁଟା ଏଇଟା ଅପସନ୍ ଡି ଏକା କଥା, କାରଣ ଯେଉଁଟାକି half into m plus n ବି ହେଇପାରିବ। ବୁଝିଗଲା ପିଲାମାନେ? ସେ ଦେଇଛନ୍ତି ଏ ବି ସି ଏପିରେ ଥାନ୍ତି, ତେବେ a minus b, b minus c କେତେ? ଆଚ୍ଛା, ଏପିରେ ରହିଲେ ମାନେ ସାଧାରଣ ଅନ୍ତର କ'ଣ ରହିବ? ସମାନ ରହିବ। ତାହେଲେ ବି ମାଇନସ୍ ଏ ଆଉ ସି ମାଇନସ୍ ବି ଦୁଇଟାଙ୍କ ସମାନ ରହିବ। କିନ୍ତୁ ଆମକୁ ଦେଇଛି ଏ ମାଇନସ୍ ବି, ତେଣୁ ଏ ମାଇନସ୍ ବି କରିବା ପାଇଁ ଗୋଟେ ମାଇନସ୍ କମନ୍ ନେଇ ଆସିବା, ତେଣୁ ଏ ମାଇନସ୍ ବି ହେଇଯିବ। ଏଠି ସେମିତି ଗୋଟେ ମାଇନସ୍ କମନ୍ ନେଇ ଆସିଲେ ବି ମାଇନସ୍ ସି ହେଇଯିବ। ଠିକ୍ ଅଛି। ତେଣୁ ମାଇନସ୍ ମାଇନସ୍ ଦୁଇପଟେ କ୍ୟାନସେଲ୍, ତେଣୁ a minus b, b minus ସିଟା ଏପଟେ ଗୁଣା ହେଇଛି, ଯଦି ଆମେ ତାକୁ ଏପଟକୁ ନେଇ ଆସିବା ତାହେଲେ divided b minus c equal to ସେପଟେ ତେଣୁ କେତେ ରହିଯିବ? ୱାନ୍ ରହିଯିବ। କେତେ? ତେଣୁ ଅପସନ୍ ଏ। 61 ଦେଇଛି, ଯଦି ଏ ବି ସି ଡି ଇ ଏପିରେ ଥାନ୍ତି ତେବେ a minus 4 b plus 6 c minus 4 d ଇର କେତେ? ମନେକର ଆକୁ ନେଇଯିବ 1 2 3 4 5 ନେଇଯିବା। ଠିକ୍ ଅଛି। ବର୍ତ୍ତମାନ ସବୁ ଜାଗାରେ ଆମେ 1 2 3 4 5 ପୁଟ୍ କରିଦେବା। ତେଣୁ ଏ, ତେଣୁ 1 minus 4 into b means 2, 6 into c means 3, minus 4 into d means 4, e means 5। ଠିକ୍ ଅଛି। ତେଣୁ 1 minus 8 18 minus 16 plus 5, ତେଣୁ ଏଇଟା କେତେ ହେଲା? ମାଇନସ୍ 7, ଏଇଟା ହେଲା ପ୍ଲସ୍ 2 ପ୍ଲସ୍ 5, ଏଇଟା minus 7 5 2 plus 7, -7 ପ୍ଲସ୍ 7 କେତେ ହେଇଗଲା ନା 0 ହେଇଗଲା। ତେଣୁ ଅପସନ୍ ଏ। ପିଲାମାନେ, ବୁଝିପାରିଲ? ତେଣୁ ଦେଇଛି ଏ, ଏ ପ୍ଲସ୍ ଡି ଆଉ ଏ ପ୍ଲସ୍ ଟୁ ଡି ଅନୁକ୍ରମରେ ଏନ୍ ତମ ପଦଟି କେତେ? ତେଣୁ ଏଇଟା ଗୋଟେ ହେଲା ଫର୍ମୁଲା, ଏଇଟା ଆମର ଫର୍ମୁଲା, ସିଧା ଫର୍ମୁଲା ପକାଇବା, ଟି ଏନ୍ ଫର୍ମୁଲା। ତେଣୁ a plus n minus one d, ଏଇଟା ହେଲା ଜେନେରାଲ ଫର୍ମୁଲା। ତେଣୁ ଅପସନ୍ ସି। ଦେଇଛି ଗୋଟେ ସମାନ୍ତର ଅନୁକ୍ରମରେ 4, 9, 14, 254, ଶେଷ ଆଡ଼ୁ ଦଶମ ପଦ। ସେଇ ଏକା କଥା, ଟି 10 ପଚାରିଛି। ତେଣୁ ଏଠି ଏ ହେବ କେତେ? 4 ହେବ। ସରି, ଏ ଶେଷ ଆଡ଼ୁ ନେବା, ଏକ ଶେଷ ଆଡ଼ୁ ନେବା। ତେଣୁ ଏ ହେବ ଏଠି 254, ଡି ହେବ ଏଠି କେତେ? ଦେଖ, ଜେନେରାଲି ଆମେ ଡି ଫେରିଲେ 9ରୁ 4 ଗଲେ 5 ହେବ, କିନ୍ତୁ ଯେହେତୁ ଆମେ ଶେଷ ଆଡ଼ୁ ଆସୁଛନ୍ତି, ଏଠି ଡିଟା କେତେ ହେବ ନା -5। ତେଣୁ ଟି 10ର ଫର୍ମୁଲା ପକାଇବା। ତେଣୁ 254 plus 10 minus 1 d କେତେ ନା -5। ତେଣୁ 254 minus 45, minus 45 କେତେ ହେଇଯିବ ନା 9, ଏଠି ରହିଲା 0 2, 209। କେତେ ହେଇଗଲା? 209, ଅପସନ୍ ଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ଦେଇଛି 2x x plus 10, 3x plus 2 ଏପିରେ ଥାଆନ୍ତି, ତେବେ ଏକ୍ସର ମୂଲ୍ୟ କେତେ? ଏପିରେ ରହିବ ମାନେ ସାଧାରଣ ଅନ୍ତର କ'ଣ ରହିବ? ସମାନ ରହିବ। ତାହେଲେ x plus 10 minus 2x equal to 3x plus 2 minus, ତାହେଲେ ଏଇଟାରୁ ଏଇଟା ଫେଡ଼ିବା, ମାଇନସ୍ ଏକ୍ସ ମାଇନସ୍ 10 ହେଇଯିବ। ଯେହେତୁ ଫେଡ଼ା ହେଉଛି, ତେଣୁ ଚିହ୍ନ ବଦଳିବ। ତେଣୁ ଏଠି 10 ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ଟୁ ଏକ୍ସର ପ୍ଲସ୍ ଏକ୍ସ ଆଡ଼େ ହେଲେ ଥ୍ରୀ ଏକ୍ସରୁ ଏକ୍ସ ଗଲେ କେତେ ହେଲା? ଟୁ ଏକ୍ସ ହେଇଗଲା, ଏଠି ହେଲା -8। ତେଣୁ ଏକ୍ସଟାକୁ ଆମେ ସେପଟକୁ ନେଇଯିବା, ଏଇଟାକୁ ଏପଟକୁ ନେଇ ଆସିବା। ତେଣୁ ଏଇଟା ଏପଟୁ ଆସିଲେ ପ୍ଲସ୍ ହେଇଯିବ, ଏକ୍ସଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। That implies 18 equal to 3x equal to, that implies 18 by 3 equal to x, ଯେଉଁଟାକି ହେଲା ଆମର 6। ତେଣୁ ଅପସନ୍ ଡି। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 2 ଓ 100 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ତେଣୁ ପ୍ରଥମେ ଆମେ 2 ଆଉ 100 ମଧ୍ୟରେ କେତେ ଅଯୁଗ୍ମ ସଂଖ୍ୟା ଅଛନ୍ତି, ଆଗେ ତାକୁ ବାହାର କରିବା, ତାପରେ ତାଙ୍କ ସମଷ୍ଟି ବାହାର କରିବା। ଆଚ୍ଛା, 2 ଓ 100 ମଧ୍ୟରେ କେତେଟା ଅଯୁଗ୍ମ ସଂଖ୍ୟା, ତାଙ୍କର ସମଷ୍ଟି ବାହାର କରିବା, ତାପରେ 3 ଦ୍ୱାରା ତାକୁ ବିଭାଜ୍ୟ କରିବା। ତେଣୁ ଅଯୁଗ୍ମ ସଂଖ୍ୟା କିଏ ହେବ 2 ଓ 100 ମଧ୍ୟରେ? ତେଣୁ ପ୍ରଥମେ ଆସିବ 3, ତାପରେ ଆସିବ କେତେ? 5, ତାପରେ 7, ଏମିତି ଆସିବ। ଲାଷ୍ଟ କେତେ ଆସିବ ନା 99। ଇଏ ହେଲା ଅଯୁଗ୍ମ ସଂଖ୍ୟା। ତେଣୁ ବର୍ତ୍ତମାନ ଦେଖ, ଏଠି ଏ କେତେ? ଏ ହେଲା କେତେ? 3। ଡି ହେଲା କେତେ? ଡି ହେଉଛି ଆମର 5 minus 3 equal to 2। ତେଣୁ ଟି ଏନ୍, ତେଣୁ ଲାଷ୍ଟ ପଦ କେତେ? 99। ତେଣୁ a plus 3 plus n minus 1 d କେତେ? 2। ତାହେଲେ ଟି ଏଇଟା ହେଲା ଲାଷ୍ଟ ପଦ, ତ 99 ଆମେ ପୁଟ୍ କଲେ, ତେଣୁ 3 plus 2 n minus 2, ତ 99 equal to 1 plus 2 n, that implies 99 minus 1 equal to 2n, that implies 98 equal to 2n, that implies 98 by 2 equal to n. ଯଦି ଆମେ କ୍ୟାନସଲ୍ କରିଦେବା, 2 4 ଯା 8, 18, 2 2 9 ଯା 18। ତେଣୁ 49ଟା ପଦ, ତେଣୁ 49ଟା ପଦ ଅଛି ଯିଏକି ଅଯୁଗ୍ମ ଅଛି। ତେଣୁ 49ଟା ପଦର ବର୍ତ୍ତମାନ ବାହାର କରିବା କ'ଣ? ଯୋଗଫଳ। ତେଣୁ S n formula, S 49, ତେଣୁ n by 2, 49 by 2। ଆଚ୍ଛା, ଏ ପ୍ଲସ୍ ଏଇଟା ଟି ଏନ୍, ଏଇଟା ଏସ୍ ଏନ୍ର ଗୋଟେ ଫର୍ମୁଲା ଅଛି ଆମର। ଦେଖ ଯେ n by 2 a plus t n ବି ଆମେ ତାକୁ ଲେଖିପାରିବା। କେମିତି ନା ଦେଖ, ଏଇଠି ମୁଁ କହିଦେଉଛି ତୁମକୁ ଯେ ଏସ୍ ଏନ୍ଟା କ'ଣ? N by 2 2 a plus n minus 1 d। ଠିକ୍ ଅଛି। ତେଣୁ ଏନ୍ ବାଇ 2, 2 ଏଟାକୁ ଆମେ ଭାଙ୍ଗିଲେ a plus a n minus 1 d। ତେଣୁ ଏନ୍ ମାଇନସ୍ 1 ଡି ବଦଳରେ ଆମେ ଟି ଏନ୍ ପକାଇ ପାରିବା ନା ନାହିଁ? ତେଣୁ ସେଇ ଯୋଗୁଁ ଆମେ ଡାଇରେକ୍ଟ ଟି ଏନ୍ ପକାଇବା। ତେଣୁ 49 by 2 plus a କେତେ ହେଲା? ଏ ଆମେ ପାଇଛନ୍ତି 3, ପ୍ଲସ୍ ଟି ଏନ୍ କେତେ ନା 99। ତେଣୁ 49 by 2 into, ତେଣୁ 102। ତେଣୁ ଆମେ କ୍ୟାନସଲ୍ କରିଦେଲେ 2 5 ଯା 10, ତେଣୁ 51 ହେଲା। ତେଣୁ 51ରେ 49 ଆମେ ମଲ୍ଟିପ୍ଲାଏ କରିଦେବା, ତ 9 45 4 40 9 9 4 2499। କେତେ ହେଲା? 2499। ସେ ସେଇଆ କହିଛି 3 ଦ୍ୱାରା ଭାଗ କଲେ, ତେଣୁ 2499କୁ ଆମେ 3 ଦ୍ୱାରା ଭାଗ କଲେ କେତେ ହେଇଯିବ? 3 8 ଯା 24, 3 3 ଯା 9, 3 3 ଯା 9, ତେଣୁ 833।
ତେଣୁ ଅପସନ୍ ହେଲା ବି। ବୁଝିପାରିଲ ପିଲାମାନେ? ତ ନେକ୍ସଟ ଦେଇଛି, ଯଦି ଗୋଟେ ଏପିର ପି ତମ ପଦଟା 3p minus 1/6 ହେଲା, ତାହେଲେ ଏସ୍ ଏନ୍ କେତେ? ଆଚ୍ଛା, ଟି ପି ଦେଇଛି 3p minus 1/6। ତେଣୁ ୱାନ୍ ଯେତେବେଳେ ପିଟା ୱାନ୍ ହେବ, ତାହେଲେ ଟି ୱାନ୍ଟା କେତେ ହେବ? ତାହେଲେ 3 into 1 minus 1/6, ତେଣୁ 2/6, ଯେଉଁଟାକି ହେବ 1/3। କେତେ ହେଇଗଲା? 1/3। ଯେତେବେଳେ ଟୁ ହେବ, ତେଣୁ ଟି ଟୁଟା କେତେ ହେବ? 6 minus 1/6, ତେଣୁ 5/6। ଟି ଥ୍ରୀଟା କେତେ ହେବ ନା 8/6। କ୍ୟାନସଲ୍ କରିଦେଲେ ଟୁ ଫୋର୍ ଯା ଟୁ ଥ୍ରୀ ଯା, ତେଣୁ 4/3। କେତେ ହେଇଗଲା? 4/3। ତେଣୁ ଆମେ ପାଇଗଲେ କେତେ ନା 1/3, 5/6, 4/3। ତେଣୁ ଏଇଟା ହେଲା ଏପିଟା ଆମେ ପାଇଗଲେ। ତେଣୁ ଏଠି ଡି କେତେ? ତେଣୁ ଏ ପାଇଗଲେ ତ 1/3, ଏ ପାଇଗଲେ ଆମେ କେତେ ନା 1/3। ତ ଡି କେତେ ହେବ ନା 5/6 minus 1/3। ତେଣୁ LCM କେତେ ହେଇଯିବ? 6, 5 minus 2, 3/6, ଯେଉଁଟାକି ଆମେ ପାଇଲେ 1/2, ହାଫ୍। ଏ ପାଇଗଲେ, ଡି ପାଇଗଲେ, ତେଣୁ ଏସ୍ ଏନ୍ର ଫର୍ମୁଲା କେତେ ନା ଏନ୍ ବାଇ ଟୁ। କେତେ? N by two, two a, a ଜାଗାରେ ପକାଇବା 1/3 plus n minus one, d ଜାଗାରେ ପକାଇବା 1/2। ତାମାନେ ଏଠି ହେଇଗଲା ଏନ୍ ବାଇ ଟୁ ହେଲା 2/3 plus n by two minus 1/2। କେତେ? ମାଇନସ୍ 1/2। ତେଣୁ ଏଇଟାକୁ ଆମେ ଯଦି ସଲ୍ଭ କରିଦେବା, ଏଇଟା ଏନ୍ ବାଇ ଟୁ, 2/3ରୁ minus 1/2 plus n by two, plus n by two। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ଏଇଠି ସଲ୍ଭ କରିଦେଉଛି, ଜାଗା ନାହିଁ। ତେଣୁ ଏନ୍ ବାଇ ଟୁ ଏଇଟା ହେଇଗଲା, କେତେ ହେଇଯିବ ନା ସିକ୍ସ, ତାର ଲସାଗୁ ହେଇଗଲା ଛଅ ହେଇଗଲା। ତେଣୁ ଛଅରେ ତିନି ହେଲେ ଦୁଇ, ତେଣୁ ଚାରି ମାଇନସ୍ ତିନି ପ୍ଲସ୍ ଏନ୍ ବାଇ ଟୁ। ତ କେତେ ହେଲା? N by two, 1/6 plus n by two, ଯେଉଁଟାକି ହେବ ତେଣୁ ଏଇଟା ହେଇଗଲା ବର୍ତ୍ତମାନ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ହେଲେ ଛଅ, ତେଣୁ ୱାନ୍ ପ୍ଲସ୍ ଥ୍ରୀ ଏନ୍। ତେଣୁ ଦେଖ, ଏଠି ଛଅର ଦୁଇ ଗୁଣ କେତେ? 12। ତେଣୁ ୱାନ୍ ପ୍ଲସ୍ ଥ୍ରୀ ଏନ୍ ଉପରେ ରହିଲା, ହେଲା ବା ଥ୍ରୀ ଏନ୍ ପ୍ଲସ୍ ୱାନ୍। ତେଣୁ ଅପସନ୍ ଏଟା ହିଁ ହେବ, ଅପସନ୍ ଏ ହିଁ ହେବ। ଠିକ୍ ଅଛି, ତ ସଲ୍ଭ କଲେ ଆମେ ପାଇଯିବୁ। ଦେଇଛି 250 ଓ 1000 ମଧ୍ୟରେ ଥିବା ତିନି ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାମାନଙ୍କ ସମଷ୍ଟି କେତେ? ଆଚ୍ଛା, ତିନି ଦ୍ୱାରା ବିଭାଜ୍ୟ 250 କିଏ ନା ପ୍ରଥମେ ଆରମ୍ଭ ହେବ 252, ତାପରେ କେତେ ହେବ ନା 255, ତାପରେ କେତେ ନା 258, ତାହେଲେ ଏମିତି ଲାଷ୍ଟ କେତେ ହେବ? 999। ତେଣୁ ଏ ଏଠି ପାଇଗଲେ 252, ଠିକ୍ ଅଛି। ତେଣୁ ଡି ଏଠି ପାଇଲେ 255 ମାଇନସ୍ 252, ଯେଉଁଠିକି ହେଲା ଥ୍ରୀ। ଏ ପାଇଗଲେ, ଡି ପାଇଗଲେ, ତେଣୁ କେତେଟା ପଦ ଅଛି? ତେଣୁ ଟି ଏନ୍, ଟି ଏନ୍ କେତେ ନା a plus n minus one, d କେତେ ନା ଥ୍ରୀ। ତାହେଲେ 999 252 plus three n minus three, that implies 999, ଏଇଟା ହେଲା, ଏଇଟା ମାଇନସ୍ କରିଦେବା, 253 ଥ୍ରୀ ହେଲେ ଏଇଟା ନାଇନ୍, ଇଏ ଫୋର୍, ଇଏ ହେଲା 249 plus three n। ଠିକ୍ ଅଛି। ତ 999 249 ଏଠି ମାଇନସ୍ କରିଦେବା, ଏଇଟା ହେବ three n, 0 5 750 equal to 3n. That implies 750 by 3 equal to n. 3 2 ja 6, 3 5 ja 15, ହେଲା 0। ତ 250 କେତେ ହେଲା? 250। N ହେଲା 250। ତାହେଲେ 250ଟା ଆମର ପଦ ଅଛି। N ବାହାରିଗଲା ଆମର 250। ତାହେଲେ ଏସ୍ ଏନ୍ର ଫର୍ମୁଲା କ'ଣ? ଏନ୍ ବାଇ ଟୁ। ତେଣୁ 250 by two। ମୁଁ କ'ଣ କହିଥିଲି? ଫର୍ମୁଲା ହେଲା ନା ଏ ପ୍ଲସ୍ ଟି ଏନ୍। ତେଣୁ ଏ ପ୍ରଥମ ପଦ କିଏ? ତେଣୁ 252 plus T n ଶେଷତମ ପଦ କିଏ? 999। ଠିକ୍ ଅଛି। 250 by two, ଏଇଟା ଆଡ଼୍ କରିଦେଲେ କେତେ ହେଇଯିବ? ନାଇନ୍ ଟୁ 11 ହେଲା, 9 ଏ 2 ହେଲା 11, 1 କ୍ୟାରି, 9 ପଞ୍ଚା 14, 1 15, 5 ହେଲା 1, 9 2 11, 1 12, 1251। କେତେ ହେଲା? 1251। ଯଦି ଆମେ କାଟିଦେବା ଏଇଟା 2 କାଟିଦେଲେ 2 କେ 2, 2 ଦୁନେ 4, 2 ପଞ୍ଚା 10। ତେଣୁ 125ରେ ଆମେ 1251ରେ 125 କ'ଣ କରିବା? ଗୁଣିଦେବା। ତେଣୁ 5 25 2, 5 2 10, 2 12, 1 5 5 1 6, ଏଟା ହେଲା 2 10 1 2 3 4 1 5 2, ଏଟା ହେଲା 1521, 1251। ତେଣୁ 573651, ତେଣୁ 156375। ତେଣୁ ଅପସନ୍ ସି। ଆଶା କରୁଛି ପିଲାମାନେ ସବୁ ବୁଝିପାରିଥିବ। ତେଣୁ ଆମର ଏଥିରେ ଆଲଜେବ୍ରା ପାର୍ଟ ସରିଯାଇଛି। ତେଣୁ ଜିଓମେଟ୍ରି ପାର୍ଟର ଆଉ ଯାହା ବାକି ଅଛି ଜିଓମେଟ୍ରିର ମୁଁ ଅପଲୋଡ଼ କରିଦେବି। Thank you.